ନମସ୍କାର ଦର୍ଶକ ବନ୍ଧୁ, ଗାଁହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦହି ବାଇଗଣ ଭର୍ତ୍ତା। ଏହି ଭର୍ତ୍ତା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ୟାକୁ ଭାତ, ରୁଟି, ପରଟା, ଚକୁଳି ସହିତ ଖାଇପାରିବେ। ଯେହେତୁ ଏଥିରେ ଦହି ଚିନି ପଡ଼ୁଛି, ଚଟଣି ପରି ଖଟା ମିଠା ଚଟପଟା ଲାଗିବ। ୟାକୁ ଆପଣ ଦହି ବାଇଗଣ ରାଇତା ବି କହିପାରିବେ। ଏହି ବାଇଗଣ ଭର୍ତ୍ତା ବନେଇବା ପାଇଁ ବହୁତ ଇଜି, ସିମ୍ପଲ୍ ମଧ୍ୟ। କମ୍ ଇନଗ୍ରିଡ଼ିଏଣ୍ଟକୁ ନେଇ ଏଇ ବାଇଗଣ ଭର୍ତ୍ତା ତିଆରି ହୋଇଥାଏ, କମ୍ ଟାଇମ୍ ବି ଲାଗିଥାଏ। ଏବେ ଆମେ ଦହି ବାଇଗଣ ଭର୍ତ୍ତା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦହି ବାଇଗଣ ଭର୍ତ୍ତା ପାଇଁ ଏଇଠି ମୁଁ ଗୋଟେ ବାଇଗଣ ନେଇଛି, ଦହି ଗୋଟେ କପ୍ ନେଇଛି। ଦହି ନେଲା ବେଳେ ଟିକେ ବହଳିଆ ଦହି ନେବେ। ଛୋଟ କଟା ହେଇଥିବା ପିଆଜ ଗୋଟେ ନେଇଛି। ଛୁଙ୍କ ଦେବା ପାଇଁ ଶୁଖିଲା ଲଙ୍କା, ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ବିରି ଡାଲି ହାଫ୍ ଚାମଚ, ଭୃସଙ୍ଗ ପତ୍ର 2 ଡେମ୍ଫା, ଚିନି ଗୋଟେ ଚାମଚ, ତେଲ, ସ୍ୱାଦ ଅନୁସାରେ ଲୁଣ, ଛୋଟ କଟା ହେଇଥିବା ଧନିଆ ପତ୍ର। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ଏବେ ଆମେ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ପ୍ରଥମେ ବାଇଗଣକୁ ଧୋଇକି କପଡ଼ାରେ ପୋଛି ନେବେ। ପୋଛି ନେଲା ପରେ ବାଇଗଣର ଚାରିପଟେ ଏଭଳି ତେଲ ଲଗାଇଦେବେ। ଏଭଳି ତେଲ ଲଗାଇବା ଫଳରେ ବାଇଗଣ ଚୋପା ଆରାମସେ ବାହାରି ଯାଇଥାଏ। ଦେଖନ୍ତୁ, ଏବେ ତ ମୁଁ ସବୁଆଡ଼େ ତେଲ ଲଗାଇଦେଲି। ଏବେ ଆମେ ଗ୍ୟାସ୍ ଅନ୍ କରି ଧିମା ଆଞ୍ଚରେ ବାଇଗଣକୁ ରଖି ପଡ଼ିବା। ସେଥିରେ ଗୋଟେ ଷ୍ଟାଣ୍ଡ ମୁଁ ରଖିଦେଉଛି। ଏବେ ଆମେ ଏପଟ ସେପଟ କରିକି ବାଇଗଣର ଚୋପା କଳା ହେବା ପର୍ଯ୍ୟନ୍ତ ଏବେ ଆମେ ପୋଡ଼ି ନେବା ବାଇଗଣକୁ। ଗୋଟେ ସାଇଡ଼୍ ବାଇଗଣ ହେଇଗଲା ପରେ ଏବେ ଆମେ ଏପଟ ସାଇଡ଼୍ ବାଇଗଣ ରଖି ପୋଡ଼ି ନେବା। ଏହିପରି ଭାବେ ସବୁତକ ସାଇଡ଼୍କି ଓଲଟ ପାଲଟ କରି ବାଇଗଣକୁ ଭଲସେ ପୋଡ଼ି ନେବା। ଦେଖନ୍ତୁ, ବାଇଗଣର ଚୋପା କଳା ପଡ଼ି ଆସିଲାଣି। ଏବେ ଆମର ବାଇଗଣ ପୋଡ଼ା ହେଇଗଲାଣି। ଏବେ ଆମେ ବାଇଗଣକୁ ଥଣ୍ଡା କରି ନେବା। ଏବେ ଆମେ ବାଇଗଣର ଚୋପାକୁ ବାହାର କରିନେବା। ଦେଖନ୍ତୁ, ବାଇଗଣ ଚୋପାରେ ତେଲ ଲଗାଇବା ଫଳରେ ବାଇଗଣ ଚୋପା ଆରାମସେ ବାହାରିଗଲା। ଏବେ ମୁଁ ସବୁ ବାଇଗଣ ଚୋପା ବାହାର କରିନେଲି। ଏବେ ଆମେ ଗୋଟେ ଛୁରୀରେ ବାଇଗଣକୁ କାଟିକି ଦେଖିବା। ଦେଖନ୍ତୁ, ଏହିପରି ଭାବେ କାଟିକି ଦେଖିବେ, ବାଇଗଣ ଭିତରେ ପୋକ ରହିଯାଇଥାଏ। ଦେଖନ୍ତୁ, ବାଇଗଣଟି ଆମର ପୁରାପୁରି ଭଲ ଅଛି। ଏବେ ଆମେ ଛୁରୀରେ ଏଇଭଳି ଛୋଟ ଛୋଟ ଖଣ୍ଡ କରି ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ବାଇଗଣକୁ ହାତରେ ଏଇଭଳି ଭଲସେ ଚକଟି ନେବେ। ଏବେ ଆମେ ଦହି ଦେଇଦେବା। ଦହି ନେଲା ବେଳେ ଧ୍ୟାନ ଦେବେ, ଏଇଭଳି ବହଳିଆ ଦହି, ଫ୍ରେଶ୍ ଦହି ନେବେ। ଏବେ ଆମେ କଟା ଧନିଆ ପତ୍ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଛୋଟ କଟା ହେଇଥିବା ପିଆଜ ଦେଇଦେବା, ଗୋଟେ ଚାମଚ ଚିନି ଦେଇଦେବା। ଏସବୁ ସାମଗ୍ରୀ ଦେଇସାରିଲା ପରେ ବାଇଗଣ ସହିତ ଭଲସେ ଗୋଳେଇ ନେବା। ଏଇଠି ମୁଁ କଞ୍ଚା ପିଆଜ ଛୋଟ ଛୋଟ କାଟିକି ପକାଇଛି। ଛୁଙ୍କ ଦେଲାବେଳେ ଯଦି ପିଆଜ ଭାଜିକି ବି ପକାଇ ପାରିବେ। କଞ୍ଚା ପିଆଜ ଯାହାର ପସନ୍ଦ ନୁହଁ, ଛୁଙ୍କ ଦେଲାବେଳେ ଭାଜିକି ପକାଇବେ। ଦେଖନ୍ତୁ, ଏବେ ମୁଁ ଭଲସେ ଗୋଳେଇ ନେଲି। ବର୍ତ୍ତମାନ ଦହି ବାଇଗଣ ଭର୍ତ୍ତା ଛୁଙ୍କ ଦେବା ପାଇଁ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ତ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସୋରିଷ, ଜିରା, ବିରି ଡାଲି, ଶୁଖିଲା ଲଙ୍କାକୁ ଦେଇଦେବା। ଏସବୁ ଫୁଟି ଆସିଲା ପରେ ଏବେ ଆମେ ଭୃସଙ୍ଗ ପତ୍ରକୁ ଦେଇଦେବା। ଏଇଥିରେ ହେଙ୍ଗୁ ବି ଆଡ଼୍ କରିପାରିବେ। ଏବେ ଏସବୁକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଏସବୁ ଭାଜି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦହି ବାଇଗଣ ଚକଟାରେ ଏବେ ଆମେ ଏଇ ଛୁଙ୍କକୁ ଦେଇଦେବା। ଛୁଙ୍କ ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦହି ବାଇଗଣ ଭର୍ତ୍ତା। ଯଦି ଆପଣମାନଙ୍କୁ ଏଇ ଦହି ବାଇଗଣ ଭର୍ତ୍ତା ରେସିପି ଭଲ ଲାଗିଛି, ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ୟାକୁ ଆପଣ ରୁଟି, ଭାତ, ଚକୁଳି, ପରଟା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଦହି ବାଇଗଣ ଭର୍ତ୍ତା ଆପଣମାନଙ୍କର ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ଜଣାନ୍ତୁ।
ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।